ଆଜି ସଣ୍ଡେ ଥିଲା, ଶ୍ରୀମାନ ମୋତେ ନେଇକି ଯାଇଥିଲେ ଏସ୍ପ୍ଲାନେଡ଼କୁ। ସେଇଠି ମୁଁ ଭିଆଇପି ଏଣ୍ଟ୍ରିଟା ମାରିଗଲି ଟିକେ ଦେଖେଇକି। ପଶୁ ପଶୁ ପରଫ୍ୟୁମ୍ ଉପରେ ମୋର ନଜର ପଡ଼ିଲା, ଯାହାର ରେଟ୍ ଶୁଣିଲେ ମୁଣ୍ଡରେ ହାତ ଦେବା ପାଇଁ ଇଚ୍ଛା ହେବ। ଛାଡ଼, ଆଗକୁ ଯିବା। ଏଇଟାକୁ କୁହାଯାଏ କ'ଣ, ଏସ୍କେଲେଟର, ସେ ଯାହା ବି ହଉ, ଟେଲର ଏସ୍କେଲେଟର ଯାହା ବି ହଉ, ସେ ସିଡ଼ି, ଦୌଡ଼ି ଦୌଡ଼ି ଯାଉଥିବା ସିଡ଼ି ଦେଖେଇ ହେଇକି ଗୋଟେ ମୁଁ ଫଟୋ ପୋଜ୍, ଭିଡ଼ିଓ ପୋଜ୍ ଦେଇକି ମନେ ମନେ ଭିଡ଼ିଓ ବନାଉଥିଲି। ମାଲୋ, ଶାଢ଼ୀ ମୋର ଲାଗିଯାଉଥିଲା। ଏସ୍କେଲେଟରରେ ଚଢ଼ୁ ଚଢ଼ୁ ସାମ୍ନାରେ ପଡ଼ିଲା ଟ୍ରେଣ୍ଡସ୍, ଯାହାର କିଣିବାର ଅକାତ ଦୂର ଦୂରରୁ ଆମମାନଙ୍କର ନାହିଁ। ହାଏ, ଫିର୍ ବି ଷ୍ଟାଇଲ୍ ମାରି ପଶିବାର କ'ଣ ଯାଉଛି, ପଇସା ପଡ଼ୁଛି ନାଇଁ ନା? ହଁ, ମୋ ଅସଲି କଥା ଜାଣିପାରିଲି, ମୁଁ ଫେରି ଆଇଲି। ମୋର ମେନ୍ ପର୍ପଜ୍ ହୁଏ ଏସ୍ପ୍ଲାନେଡ଼ ଆସିଲେ ଗେମ୍ ଜୋନ୍ରେ ପଶିବା ପାଇଁ। ଏଣ୍ଟ୍ରିଟା ତ ମାରିଦେଲି ଗେମ୍ ଜୋନ୍ ଭିତରକୁ, କିନ୍ତୁ ଗେମ୍ ଜୋନ୍ ବାହାରେ ମୋର ଚାଲେ, ଗେମ୍ ଜୋନ୍ ଭିତରେ ମୋ ଶ୍ରୀମାନର ଚାଲେ। ସତରେ ୟା ଦେହକୁ ଆସିଲେ ଲାଗେ ଯେମିତି ସତରେ ଆମେ ଆମ ଚାଇଲ୍ଡହୁଡ଼କୁ ଫେରି ଯାଇଛୁ। କେତେ ମସ୍ତିର ସହିତ ଛୁଆଟା ଖେଳୁଛି। ବହୁତ ସମୟ ୟାକୁ ମୁଁ ନୋଟିସ୍ କଲା ପରେ ମୁଁ ତାକୁ ଯାହା ବି କହୁଥାଏ କିଛି ଶୁଣୁନଥାଏ ସିଏ, କିଛି ରେସ୍ପଣ୍ଡ ନାହିଁ। ବହୁତ କହିଲା ପରେ ସ୍ୱାମୀ ମୋର ଏଇଠି 2 ଟଙ୍କିଆ ଖେଳ ଗୋଟେ ଖେଳେଇଦେଲେ, ସେଇଟା ବି ବହୁତ ରିକ୍ୱେଷ୍ଟ କଲା ପରେ। ମୋର ବୋଲ କିଛି ବାହାରକୁ ଆସୁନଥିଲା। ମୁଁ ଏଇ ପିଲାଟାକୁ ଦେଖିଲି, ତା ବାପାଙ୍କୁ ସେ ଟାଣି ନେଇକି ଯାଉଛି। କାଳେ ମୋ ସ୍ୱାମୀଙ୍କୁ ଟାଣିକି ନେଇକି ଗଲେ କାଳେ ମୋତେ ଆଉ 2 3ଟା ଗେମ୍ ଖେଳେଇବେ ବୋଲି ମୁଁ ବି ପ୍ରାଣପଣେ ଲାଗି ପଡ଼ିଲି। କିନ୍ତୁ ମୋ ଶ୍ରୀମାନ ତ ଶ୍ରୀମାନ ନା। ଏପଟ ସେପଟ ଘୁରି ଘାରି ଦେଖିଲା ବେଳକୁ ସମସ୍ତଙ୍କର କିଛି ନା କିଛି କାରସାଦି ଚାଲୁଥିଲା, କିନ୍ତୁ ଆମେ ଦୁଇଟା ଏପଟ ସେପଟ ଦେଖି ବୁଲୁଥିଲୁ। ସେ ଭିତରେ ନଜର ପଡ଼ିଲା, ଏ ପିଲାଟି ତା'ର ସିଟ୍ ବେଲ୍ଟ ଲଗେଇ ପାରୁନି ଗେମ୍ରେ। ତ ତା ପ୍ୟାରେଣ୍ଟସ୍ ଯେହେତୁ ତା ପାଖରେ ନଥିଲେ, ମୁଁ ଦେଖିକି ତାକୁ ମୁଁ ସିଟ୍ ବେଲ୍ଟ ଲଗେଇଦେଲି। ସେଇଟା ବି ସେ ଓଲଟା ଲଗେଇଛି, ମୁଁ ଜାଣିନଥିଲି। ଯେତେବେଳେ ଲଗେଇ ସାରିଲା ପରେ ମୁଁ ଦେଖୁଛି ସେ ତାକୁ ଓଲଟା ଲଗେଇଛି। ହଉ, ମୁଁ ଏନ୍ଜୟ ନ କରିପାରିଲି ନାହିଁ, ସେ ପିଲା ହେଲେ ତ ଏନ୍ଜୟ କରୁ। ଏଇଠି ବହୁତ ସାରା ଇଏ କ'ଣ ଖାଲି ଦହଲି ବୁଲିଲା। ହାୟ ରେ, ଏଇଥିରେ ଏତିକି କନେ ବି 500 600 ଟଙ୍କା ଦେଇ ଗେମ୍ ଖେଳିବା ପାଇଁ ପଡ଼ିବ। ହାଏ, ମୁଁ ସବୁଠୁ କାହିଁ ଫ୍ରି ଗେମ୍ ମୋ ନୋକିଆ ଫୋନ୍ରେ ନ ଖେଳିବି? ସାପ ପଡ଼ି ପଡ଼ି ଚାଲୁଥିବ, ତାକୁ ଟଙ୍କାକିଆ ଗୋଟେ ଖୁଏଇ ଖୁଏଇ ଚାଲିଥିବି, ତା ମଜାରୁ ଆଉ କିଛି ନାହିଁ। ରାଗରେ ମୁଁ ପଳେଇ ଆଇଲି। ସ୍ୱାମୀ ମୋତେ କିଛି ଖେଳେଇଲେନି, ବଟ୍ ଆଇସ୍କ୍ରିମ୍ ଗୋଟେ ଆଣିକି କୁଲ୍ କରିବା ପାଇଁ ଦେଲେ। କେଉଁ ବ୍ରାଣ୍ଡ ମୁଁ ଦେଖୁଛି, କିନ୍ତୁ ଏଇଟା ମୋତେ ଟୋଟାଲି ଭଲ ଲାଗିଲା ନଥିଲା। କିନ୍ତୁ ସ୍ୱାମୀ ଥିଲେ ଯେହେତୁ ମୁଁ ହଁ ଭଲ ଲାଗିଲା ବୋଲି କହିଦେଲି। ମୁଁ ଅଛି, ଏସ୍ପ୍ଲାନେଡ଼ ଅଛି, ସାମ୍ନାରେ ସ୍ୱାମୀ ଅଛନ୍ତି, ତ କାହିଁ ଗୋଟେ ରିଲ୍ ହେବନି? ଟିକେ ହି ହା ହୁ ହୁ କଲା ପରେ ଗୋଟେ ରିଲ୍ ହେଇଗଲା। ତାପରେ ଆମେ ସିଧା ସନ୍ଧ୍ୟାବେଳେ ରିଟର୍ଣ୍ଣ କରିଥିଲୁ ଘରକୁ।